ଧବଳେଶ୍ୱର ବ୍ରିଜ ନିକଟରେ ଏକ କୁମ୍ଭୀରକୁ ଦେଖିବା ପାଇଁ ମିଳିଛି। ନଦୀ ଉପରେ ବ୍ରିଜ ତଳେ କୁମ୍ଭୀର ଅଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ବ୍ରିଜ ତଳେ ବାଲି ଉପରେ ଏକ ବିରାଟକାୟ କୁମ୍ଭୀର ରହିଛି। ଧବଳେଶ୍ୱର ବ୍ରିଜ ତଳେ ଏ ଦୃଶ୍ୟ। ଯେଉଁମାନେ ଏ ବ୍ରିଜ ଦେଇ ଯାଆସ କରୁଛନ୍ତି, ନଦୀ ଉପରେ ଏତେ ବଡ଼ କୁମ୍ଭୀରକୁ ଦେଖି ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ସାଧାରଣତଃ ଏଇ ନଈରେ ବା ଏ ଅଞ୍ଚଳରେ କୁମ୍ଭୀର କେବେ ଦେଖିବା ପାଇଁ ମିଳେ ନାହିଁ। ଗାଡ଼ି ମୋଟର ଅଟକି ରହିଛି। ବିରାଟକାୟ କୁମ୍ଭୀରକୁ ଦେଖିବା ପାଇଁ ଲୋକ ଭିଡ଼ ଜମାଇଛନ୍ତି। କେହି କେହି କ୍ୟାମେରାରେ ଫଟୋ ଉଠାଉଛନ୍ତି। ସାଧାରଣତଃ ଲୁଣା ପାଣିରେ ଅଧିକ ଆମେ ଦେଖୁ ଯେ ଲୁଣା ପାଣିରେ ଅଧିକ କୁମ୍ଭୀର ଦେଖିବା ପାଇଁ ମିଳେ ଓଡ଼ିଶାରେ, କିନ୍ତୁ ଏଠାରେ କୁମ୍ଭୀର ଦେଖିବା ବିରଳ। ଧବଳେଶ୍ୱର ବ୍ରିଜ ଉପରେ କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିଡ଼। ଏକ ବିରାଟକାୟ କୁମ୍ଭୀର ନଦୀର ବାଲି ପଠାରେ ଶୋଇ ରହିଛି। କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଯେତିକି, ଆତଙ୍କ ମଧ୍ୟ ସେତିକି। କାରଣ ନଦୀ ଉପରେ ଅନେକ ଲୋକ ନିର୍ଭର କରନ୍ତି। ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନଈ ଉପରେ ନିର୍ଭର କରୁଛି। ଗୃହପାଳିତ ପଶୁ ନଈରୁ ପାଣି ପିଉଛନ୍ତି, ଲୋକେ ନଈ ତୁଠରେ ଗାଧଉଛନ୍ତି, କିନ୍ତୁ ଏଠାରେ ଏତେ ବଡ଼ କୁମ୍ଭୀରକୁ ଦେଖି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧବଳେଶ୍ୱର ବ୍ରିଜ ନିକଟରେ ଏକ କୁମ୍ଭୀରକୁ ଦେଖିବା ପାଇଁ ମିଳିଛି। ନଦୀ ଉପରେ ବ୍ରିଜ ତଳେ କୁମ୍ଭୀର ଅଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ବ୍ରିଜ ତଳେ ବାଲି ଉପରେ ଏକ ବିରାଟକାୟ କୁମ୍ଭୀର ରହିଛି। ଧବଳେଶ୍ୱର ବ୍ରିଜ ତଳେ ଏ ଦୃଶ୍ୟ। ଯେଉଁମାନେ ଏ ବ୍ରିଜ ଦେଇ ଯାଆସ କରୁଛନ୍ତି, ନଦୀ ଉପରେ ଏତେ ବଡ଼ କୁମ୍ଭୀରକୁ ଦେଖି ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ସାଧାରଣତଃ ଏଇ ନଈରେ ବା ଏ ଅଞ୍ଚଳରେ କୁମ୍ଭୀର କେବେ ଦେଖିବା ପାଇଁ ମିଳେ ନାହିଁ। ଗାଡ଼ି ମୋଟର ଅଟକି ରହିଛି। ବିରାଟକାୟ କୁମ୍ଭୀରକୁ ଦେଖିବା ପାଇଁ ଲୋକ ଭିଡ଼ ଜମାଇଛନ୍ତି। କେହି କେହି କ୍ୟାମେରାରେ ଫଟୋ ଉଠାଉଛନ୍ତି। ସାଧାରଣତଃ ଲୁଣା ପାଣିରେ ଅଧିକ ଆମେ ଦେଖୁ ଯେ ଲୁଣା ପାଣିରେ ଅଧିକ କୁମ୍ଭୀର ଦେଖିବା ପାଇଁ ମିଳେ ଓଡ଼ିଶାରେ, କିନ୍ତୁ ଏଠାରେ କୁମ୍ଭୀର ଦେଖିବା ବିରଳ। ଧବଳେଶ୍ୱର ବ୍ରିଜ ଉପରେ କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିଡ଼। ଏକ ବିରାଟକାୟ କୁମ୍ଭୀର ନଦୀର ବାଲି ପଠାରେ ଶୋଇ ରହିଛି। କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଯେତିକି, ଆତଙ୍କ ମଧ୍ୟ ସେତିକି। କାରଣ ନଦୀ ଉପରେ ଅନେକ ଲୋକ ନିର୍ଭର କରନ୍ତି। ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନଈ ଉପରେ ନିର୍ଭର କରୁଛି। ଗୃହପାଳିତ ପଶୁ ନଈରୁ ପାଣି ପିଉଛନ୍ତି, ଲୋକେ ନଈ ତୁଠରେ ଗାଧଉଛନ୍ତି, କିନ୍ତୁ ଏଠାରେ ଏତେ ବଡ଼ କୁମ୍ଭୀରକୁ ଦେଖି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି।